ବିଧାୟକଙ୍କର ପ୍ରଚାର ବେଳେ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପଞ୍ଚାୟତରେ ପୋଷ୍ଟର ବ୍ୟାନର ଚିରାକୁ ନେଇ ଦେଖାଦେଇଛି ଉତ୍ତେଜନା। ଗତକାଲି ଭଦ୍ରକ କେଦାରପୁର ଗାଁକୁ ବିଧାୟକ ସଞ୍ଜୀବ ମଲ୍ଲିକ ନିଜର ସମର୍ଥକ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯାଇଥିଲେ। ଏ ସମୟରେ ଉଭୟ ଶାସକ ଏବଂ ସ୍ୱାଧୀନ ପ୍ରାର୍ଥୀ ସମର୍ଥକ ମୁହାଁମୁହିଁ ହୋଇଥିଲେ। ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାର ଗାଡ଼ିକୁ ଅଟକାଇବା ସହିତ ଡ୍ରାଇଭରକୁ ଶାସକ ଦଳର ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ସେହି ରାସ୍ତା ଦେଇ ଯିବା ବେଳେ ବିଧାୟକ ଘଟଣାରେ ହସ୍ତକ୍ଷେପ କରି ବିବାଦର ସମାଧାନ କରିଥିଲେ। ଏବେ ବ୍ୟାନର ଏବଂ ପୋଷ୍ଟର ଚିରାକୁ ନେଇ ସ୍ୱାଧୀନ ପ୍ରାର୍ଥୀ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ବିଧାୟକ ରୋଡ ଶୋ କରୁଥିଲା ବେଳେ ଆମର ପ୍ରଚାର ଗାଡ଼ି ଯାଉଥିଲା ଏବଂ ପ୍ରଚାର ଗାଡ଼ି ମଧ୍ୟ ସାଇଡ୍ କରି ଯାଉଛି। ସେ ଟାଇମ୍ରେ ତାଙ୍କର କିଛି ମାତାଲି ଗୁଣ୍ଡା ଆସି ଆମ ଗାଡ଼ିକୁ ନାତ ଗୁଣ୍ଡା ମାରିଲେ ଏବଂ ଆମ ଗାଡ଼ିକୁ ଭଙ୍ଗାରୁଜା କଲେ। କଲା ପରେ ଆମର ଡ୍ରାଇଭରକୁ ଘୋଷାଡ଼ି ନେଇକି ନିସ୍ତୁକ ଭାବେ ମାଡ଼ ମାରିଛନ୍ତି। ଏହା ଫଳରେ ଯେଉଁ ଆମ ଗାଁରେ ଆମେ ତ କମ୍ ସଂଖ୍ୟକ ଲୋକ ଥିଲେ, ଲୋକ ଯାଇକି ପ୍ରତିବାଦ କରିବାରୁ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ପ୍ରଭାତୀ ତ୍ରିପାଠୀ ମହୋଦୟ କହିଲେ, ସେରପୁରର ଗ୍ରାମବାସୀଙ୍କୁ ଜୋତାରେ ପିଟିମୁ। ଜଣେ ପ୍ରାର୍ଥୀ ହେଇକି କହିବ ଜୋତାରେ ପିଟିମୁ, ସେ ଜବାବ ଆମ ଗ୍ରାମବାସୀ ଦେବେ 16 ତାରିଖ ଦିନ।